ଏ ଜଗନ୍ନାଥଙ୍କୁ ଦେଖି ତାଙ୍କ କଥା ଟିକେ ମନେ ପଡିଯାଉଛି। ସେ ପୁରୀରେ ଯେତେବେଳେ ବଡ଼ଦାଣ୍ଡ ଗଡୁଛି ରଥ, ସେ ସେତେବେଳର କଥା କେମିତି?
କେମିତି?
ବଡ଼ ଦାଣ୍ଡ ରଥ ଗଡ଼ି ଯାଏ ରେ, ଧୀରେ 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 ନନ୍ଦିଘୋଷ ରଥ ଗଡ଼ି ଯାଏ ରେ, ଧୀରେ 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 ଧୀରେ। ଯିମା ବଡ଼ ଦାଣ୍ଡ ରଥ ଗଡ଼ି ଯାଏ ଧୀରେ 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 ଧୀରେ। ବଡ଼ ଦାଣ୍ଡେ ରଥ ଗଡ଼ି ଯାଏ ଧୀରେ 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 ଧୀରେ। ନନ୍ଦିଘୋଷ ରଥ ଗଡ଼ି ଯାଏ ଧୀରେ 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 ଧୀରେ। ନନ୍ଦିଘୋଷ ରଥ ଗଡ଼ି ଯାଏ ଧୀରେ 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 ଧୀରେ। ବାବୁରେ, ଯେହେତୁ ମାଙ୍କ ସ୍ଥାନରେ ଜନ୍ମଗ୍ରହଣ କରିଛେ, ଆମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ହିଙ୍ଗୁଳା।
ହରି ହରି।
ତ ମା ହିଙ୍ଗୁଳାଙ୍କ ପାଇଁ ବଦି ହେବ କେମିତି?
କେମିତି?